କମ୍ୟୁନିଟି ରେଡ଼ିଓ। ତ ଆମେ ଆଜି ପହଞ୍ଚି ଯାଇଛୁ ଢେଙ୍କାନାଳ କାମାକ୍ଷା ଠାରେ ଷ୍ଟାଣ୍ଡରେ। ତ ଆମେ ବାହାରିବା ଏବେ, କେଉଁଠିକି ଯିବା ସେଇଟା ହେଉଛି ସସ୍ପେନ୍ସ, ମୁଁ କହିବିନି। ତେଣୁକରି ମୋ ସାଙ୍ଗରେ ଚାଲନ୍ତୁ। ଏଇଠି ଉଠେଇ ଦେଇଛି, ଚଳିବ ଚଳିବ, ଏଇଠି ତ ଉଠେଇ ଦେଇଛି। ଆଉ ଏ ହେଉଛି କାମାକ୍ଷା। ଆଉ ତାପରେ ଦେଖିବା ଆଗକୁ କୁଆଡ଼େ କୁଆଡ଼େ ଯାଉଛୁ। ଆଉ ତ ବର୍ତ୍ତମାନ ଆମେ ଢେଙ୍କାନାଳ ପହଞ୍ଚି ଯାଇଛୁ। ଢେଙ୍କାନାଳର ଏଇ ଟାଇପ୍ର କିଛି ଭ୍ୟୁ ଅଛି। ଢେଙ୍କାନାଳ ଷ୍ଟେସନ ଏବେ କାମ ଚାଲିଛି ଆଉ ଏମିତି କିଛି ଅଛି। ଆଉ ଚାଲନ୍ତୁ ଆଗକୁ ଯିବା। ବାହାରି ଯାଉଛୁ ଆମେ ବର୍ତ୍ତମାନ ଦିଲ୍ଲୀ। ଲୋକମାନେ ସବୁ ବସୁଛନ୍ତି। 30 ଟଙ୍କାରେ ତିନିଟା, 30 ଟଙ୍କାରେ ତିନିଟା। एक ही दो, एक ही। ଭାଇର ମୋର ଦିଲ୍ଲୀ, ଆମେ ଯାଉଛୁ ଦିଲ୍ଲୀ। ଆଉ ଇଏ ହେଉଛି ଟ୍ରେନ୍, ଆଉ ଇଏ ଏଇଟା ସାଣ୍ଡୁକା, ଆଉ ଏମିତି ସବୁ ଅଛି। ଆଉ ଦେଖିପାରୁଥିବ ଦିଲ୍ଲୀ ପାଟି, ଆଉ କେମିତି ଚଷମା, ଆଉ ଏଇ ଲାଇନ୍ ଏମିତି ଅଛି ସବୁ। ଏହାପରେ ଆମେ ପହଞ୍ଚି ଯାଇଥିଲୁ ସମ୍ବଲପୁର ଷ୍ଟେସନରେ। ସମ୍ବଲପୁର ଷ୍ଟେସନରେ ଟିକେ ଓହ୍ଲେଇଥିଲୁ, ପାଣି ସର୍ଟେଜ୍ ଥିବାରୁ ପାଣି ଆଣିବା ପାଇଁ ଓହ୍ଲେଇଥିଲୁ। ତାପରେ ପୁଣି ଆଉ ଥରେ ଏଇଠି ଆଗରେ ଏଇଟା ବ୍ରଜରାଜ, ଏଇଟା ଝାରସୁଗୁଡ଼ାର ବ୍ରଜରାଜ ନଗର। ଏଇଟା ଦେଖିପାରୁଥିବେ ବ୍ରଜରାଜ ନଗର। ଆଉ ଏଠି ଟ୍ରେନ୍ ଅଟକିଛି ଆମର, ଆଉ ଆମେ ଯାଉଛୁ ପାଣି ପାଇଁ। ଆଉ ଏମିତି କିଛି ଅଛି ଷ୍ଟେସନ୍, ସବୁ ତ ଏକା ପରିକା। ବର୍ତ୍ତମାନ ବେଲପାହାଡ଼ ପହଞ୍ଚିଛି। ଦେଖିପାରୁଥିବେ ଇଏ ହେଉଛି ବେଲପାହାଡ଼ ଷ୍ଟେସନ। ଆଉ ବେଲପାହାଡ଼ରୁ ଆମେ ଆଗକୁ ଆଗକୁ ଯିବା। ଏଇଟା କ'ଣ ଗୋଟେ ରଖାହେଇଛି, କୌଣସି କମ୍ପାନୀରେ ବୋଧେ ଏମିତି ମଗା ହେଇଥିବ, ସେଥିପାଇଁ ଏମିତି ଯାଉଛି। ଆଉ ବଟ୍ ଦେଖାଯାଉ, ବେଲପାହାଡ଼ରେ ପହଞ୍ଚିଲୁ। ମୁଁ କେବେ ବେଲପାହାଡ଼ ଦେଖିନଥିଲି, ଆପଣ କେବେ ଦେଖିଛନ୍ତି ଯଦି କମେଣ୍ଟ କରି ଜଣାଇବେ। ଆଉ ଏମିତି କିଛି ଅଛି।
हजरत निजामुद्दीन प्लेटफार्म क्रमांक 5 5 खड़े है। गाड़ी संख्या 20807 विशाखापट्टनम अमृतसर।
ପୁରା ଷ୍ଟେସନ ଭାଇ ଦେଖିପାରୁଥିବେ। ଏଇଟା କ'ଣ ବିଲାସପୁର ନା? ବିଲାସପୁର ଷ୍ଟେସନ କେତେ ବଡ଼ ଆପଣମାନେ ଦେଖିପାରୁଥିବେ। ଇଏ ପୁରା ଲୋକ ନାହାନ୍ତି, କିନ୍ତୁ ପଛରେ ବହୁତ ଲୋକ ଥିଲେ। ଆଉ ଇଏ ବହୁତ ବଡ଼ ଷ୍ଟେସନ ଭାଇ, ଷ୍ଟେସନ ବିଲାସପୁର ଅଲଗା ଲେବୁଲ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଦ୍ୱିତୀୟା। ଦ୍ୱିତୀୟାରେ ଦେଖନ୍ତୁ ଏମିତି ଟୁରିଷ୍ଟ ପ୍ଲେସ୍ ଅଛି। ଆପଣମାନେ କେବେ ବି ଏଇଠି ଆସିଲେ ଆପଣ ଏଠି ଭିଜିଟ୍ କରିପାରିବେ। ଇଏ ହେଉଛି ଷ୍ଟେସନ। ଆଉ ମଥୁରା ପହଞ୍ଚି ଯାଇଛୁ ଏବେ। ଏଇଟା ହେଉଛି ମଥୁରା ଷ୍ଟେସନ। ଆଉ ଯେଉଁ ମଥୁରା ଲୋକ ବୁଲିବା ପାଇଁ ଆସନ୍ତି ସେ ମଥୁରା।
ଛାଡ଼ିଲା। ମଥୁରା ଷ୍ଟେସନ ଛାଡ଼ିଲା ପରେ ତାପରେ କେଉଁ ଷ୍ଟେସନ ଆସିବ? ତାପରେ ଆସିବ ଦିଲ୍ଲୀ ସାୟଦ। ନା, ଦିଲ୍ଲୀ ନୁହଁ, ଅଲଗା କ'ଣ ଗୋଟେ ଆସିବ। ମଥୁରା ଷ୍ଟେସନ ଗଲା। ହେଉଛି ଇଣ୍ଡିଆନ୍ ଫ୍ଲାଗ୍ ଆମର। ଦେଖିଆ। ଦିଲ୍ଲୀ ଷ୍ଟେସନ ପହଞ୍ଚିଗଲୁ। ମୋ ଭାଇ ପୁରା ଖୁସି। ଆମେ ଏବେ ଦିଲ୍ଲୀ ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଦିଲ୍ଲୀରେ ଏମିତି ସବୁ ଅଛି ଷ୍ଟେସନ। ଆଉ ବାହାର ଏରିଆ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଦେଖେଇବି। ତ ଏମିତି କିଛି ଅଛି।
ଆଗଟା ଦେଖୁଛ କି? ଆମକୁ ଦେଖ, ଆମେ ଯାଉଛୁ, ଚାଲୁଛୁ।
ମାନେ ଏଇଟା ଗୋଟେ ରନିଂ ଚାଲିବ ନା, ଆଉ ଏଇଟା ଗୋଟେ ଚାଲିବ। ବାସ୍। ଭାଇ, ଆମେ ନ୍ୟୁ ଦିଲ୍ଲୀ ଆସିଗଲେ ଆମେ। ନ୍ୟୁ ଦିଲ୍ଲୀ ଏମିତି ଦେଖିପାରୁଥିବେ। ତ ଆମେ ସବୁ ଦିଲ୍ଲୀରେ ପହଞ୍ଚି ଯାଇଛୁ। ଏଇ ଦେଖୁଥିବେ ଦିଲ୍ଲୀ, ନ୍ୟୁ ଦିଲ୍ଲୀ। ଆଉ ଏଇପଟେ ଏମିତି ଅଛି କିଛି, ଆଉ ଏଇପଟେ ଲୋକମାନେ ଏମିତି ଅଛନ୍ତି। ଆମେ ଏଇ ଆଗକୁ ଯିବୁ। ଏଇମାନେ ଆମ ପିଲା ଯାକ ସବୁ। ଆଉ
ଭାଇ, କୋଉ ଅବସ୍ଥାରେ ଆସିଛୁ ଆମେ ଜାଣିଛୁ।
ଶୋଇ ଶୋଇକା। ଆଉ ଉଧର ଉଧର।
ଆଉ ଶୋଇଲା ବେଳେ ବି ଉପର ତଳ ହେଇ ଶୋଇଛୁ, କିନ୍ତୁ ଟ୍ରେନରେ ବି ସିଟ୍ ନଥିଲା।
ହଁ ହଁ
ଆଉ ଟିଟି ଟିକେ ସାହାଯ୍ୟ କଲା ବୋଲି ଆମେ ଟିଟିରେ ପହଞ୍ଚିଲୁ।
ପହଞ୍ଚିଛୁ, ହଁ। ଆଉ ଏମାନେ ହେଉଛନ୍ତି ସବୁ ଅଟୋବାଲା ଲାଲ। ପ୍ଲାଟଫର୍ମର ଘଣ୍ଟାଟା ଭାଙ୍ଗି ଯାଇଛି ଦିଲ୍ଲୀର। ଏଇଟା ବଡ଼ ଘଣ୍ଟାଟା, ଘଣ୍ଟାଟା ଭାଙ୍ଗି ଯାଇଛି। ବେପାର ଲୋକ ଆଉ ଦେଖିପାରୁଥିବେ ଭାଇମାନେ, ଆମେ ଦିଲ୍ଲୀ ଆସିଛୁ, ହେଲେ ପଖାଳ ମିଳିଛି ଆମକୁ। ଏ ପଖାଳ ଆଉ ଇଏ ହେଉଛି ଭଜା, ଏଇସବୁ ଆଇଟମ୍ ଅଛି, କୋବି। ଆଉ ଇଏ ଦେଖନ୍ତୁ ପଖାଳ, ଦହି ପଖାଳ। ଆଉ ଏ
ମାଛ ଭଜା ବି ଦିଆହବ।
ମିଳିଲା ପଖାଳ, ସେଇଟା ବହୁତ ବଡ଼ କଥା। ଏ ମାଛ ଭଜା ବି ଦିଆହେଲା।